ସବୁବେଳେ ଗୋଟେ ପ୍ରକାର ଜଳଖିଆ ଖାଇ ଖାଇ ବିଜାର ହେଇଗଲେଣି କି? ଚାଲନ୍ତୁ, ଆଜି ନୂଆ ରେସିପିଟେ ମୁଁ ଆପଣମାନଙ୍କ ପାଇଁ ସେୟାର କରିବି। ସେଇଟା ହେଉଛି ଇଟଲି ଦିହରେ ମୁଁ କେମିତି ଉପମା କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଟଲି ଗୁଡ଼ାକ ମୁଁ ସକାଳେ କରିଥିଲି, ଏବେ ସନ୍ଧ୍ୟା ହେଇଗଲାଣି ନା, ତ ଏଇଥିରୁ 3ଟା ଇଟଲି ମୋର ବଳିଯାଇଛି। ଇଟଲି ଗୁଡ଼ା ବି ଭଲ ଅଛି, କ'ଣ ପାଇଁ ଫୋପାଡ଼ିବି? ୟା ଦେହରେ ମୁଁ ଉପମା କରୁଛି, କେମିତି କରୁଛି କ'ଣ, ଚାଲନ୍ତୁ ଦେଖିବା। ଇଟଲି ଗୁଡ଼ାକ ମୁଁ ସବୁ ଏଇ ସାଇଜ୍ର ମୁଁ କାଟି ନେଇଛି। ଆପଣମାନେ ଚାହିଁଲେ ଛୋଟ ବଡ଼ ବି କରିପାରିବେ। ମୁଁ କିନ୍ତୁ ଛୋଟ ଛୋଟ କରିକି କାଟି ନେଇଛି। ଆପଣମାନଙ୍କୁ ଯେମିତି ପସନ୍ଦ ସେମିତି କାଟିପାରିବେ, ଯଦି ଇଟିଲି ବଳିଗଲା ତ। ତାପରେ ୟା ଦେହରେ ମୁଁ ଆଉ କ'ଣ ପକାଉଛି ଦେଖନ୍ତୁ। ପରିବା ଭିତରେ ଗାଜର, ପିଆଜ ଆଉ ଟମାଟର ଏତିକି ମୁଁ ପକାଉଛି। ଆପଣମାନେ ଚାହିଁଲେ ଆହୁରି ବି କିଛି ପରିବା ଆପଣମାନଙ୍କ ଚଏସ୍ରେ ପକାଇ ପାରିବେ। ତାପରେ ମୁଁ କଢ଼େଇ ବସାଇ ନେଇଛି। କଢ଼େଇରେ ଅଳ୍ପ ଟିକନାକୁ ରିଫାଇନ୍ ତେଲ ପକାଇ ନେବା। ଆପଣମାନେ ଯେଉଁ ତେଲ ଖାଉଛନ୍ତି ସେଇ ତେଲ ପକାନ୍ତୁ। ତେଲ ଗରମ ହେଇଗଲାଣି। ଏବେ ତା ଦେହରେ ପକାଇ ନେବା ଅଳ୍ପ ଟିକେ ନାକୁ ଜିରା ସୋରିଷ। ଜିରା ସୋରିଷ ଫୁଟିଗଲାଣି। ଏବେ ପକାଇ ନେବା ଅଳ୍ପ ଟିକେ ନାକୁ କରିଆ ପତ୍ର ଆଉ ଗୋଟେରୁ 2ଟା କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା। ଏଗୁଡ଼ାକୁ ଭଲସେ ଭାଜି ହେବା ପାଇଁ ଦେବା। ଏଗୁଡ଼ାକ ଭାଜି ହେଇଗଲାଣି। ଏବେ ପକାଇ ନେବା ଆମେ ଆଗରୁ ଯେଉଁ କାଟିକି ରଖିଥିଲି ଟମାଟୋ, ପିଆଜ, ଗାଜର, ତିନିଟା ଯାକ ମିଶେଇକି ଆ ଦେହରେ ପକାଇ ନେବା। ପକାଇକି ଭଲସେ ଆକୁ ଗୋଳେଇ ନେବା। ଏଇ ନାସ୍ତାଟା ପିଲାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ୟାକୁ ଖାଇବା ପାଇଁ ବହୁତ ହି ପସନ୍ଦ କରିବେ। ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ଇଟିଲି ବଳିଯାଏ ତ ଏମିତି ଟ୍ରାଏ କରିକି ଦିଅନ୍ତୁ, ସମସ୍ତେ ଖାଇବେ। ମୁଁ ଘୋଡ଼େଇ ନେଇଛି, 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ ଏଗୁଡ଼ାକ କେମିତି ଦେଖାଯାଉଛି। ସିଝିଗଲାଣି, ଗାଜର ଗୁଡ଼ା ସବୁ ସିଝିଗଲାଣି, ଟମାଟର ସିଝିଗଲାଣି, ପିଆଜ ବି ସିଝିଗଲାଣି। ଏଗୁଡ଼ାକ ଭଲସେ ଭାଜି ବି ହେଇଗଲାଣି। ୟାକୁ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ପକାଇ ନେବା ଆମେ ସ୍ୱାଦ ଅନୁସାରେ ଲୁଣ। ତାପରେ ପକାଇ ନେବା ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ନାକୁ ପକାଇ ନେବା। ତାପରେ ପକାଇ ନେବା ଆମ ଇଚ୍ଛାରେ ଯଦି ଚାଟ୍ ମସଲା ଥିବ ଚାଟ୍ ମସଲା ପକାନ୍ତୁ, ନହେଲେ ଗରମ ମସଲା ବି ପକାଇ ପାରିବେ। ମୁଁ ଅଳ୍ପ ଟିକେ ନାକୁ ଗରମ ମସଲା ପକାଇ ନେଇଛି। ଗରମ ମସଲା ପକାଇକି ୟାକୁ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆଉ ଥରେ ଗୋଟେ 5ରୁ 10 ମିନିଟ୍ ୟାକୁ ସ୍ଲୋ ମିଡ଼ିୟମରେ ଘୋଡ଼େଇ ନେବା। ମୁଁ ଘୋଡ଼େଇ ନେଇଛି। ତାପରେ ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ଏଗୁଡ଼ା ସବୁ ସିଝିଗଲାଣି, ତାପରେ ଭାଜି ବି ହେଇଗଲାଣି। ବାସ୍ନା ତ ବହୁତ ହି ବଢ଼ିଆ ବାସ୍ନା ଆସୁଥାଏ। ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ଆଶା କରୁଛି ବହୁତ ବଢ଼ିଆ ଲାଗିବ। ୟାକୁ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମର ଯେଉଁ ଆଗରୁ ମୁଁ କାଟିକି ରଖିଥିଲି ଇଟଲି ଗୁଡ଼ାକ, ସେଗୁଡ଼ାକ ସବୁ ୟା ଦେହରେ ପକାଇକି ମିକ୍ସ କରିନେବା। ଭଲସେ ଗୋଳେଇ ନେବା ୟା ଦେହରେ ପକାଇକି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ୟାକୁ ମୁଁ ଭଲସେ ଗୋଳେଇ ନେବି। ଆପଣମାନେ ଚାହିଁଲେ ଏଇଠି ଲେମ୍ବୁ ରସ ବି ଏଇଠି ଆଡ଼୍ କରିପାରିବେ, କିନ୍ତୁ ଇଟଲିଟା ଅଳ୍ପ ଟିକେ ନାକୁ ଖଟା ରହେ ନା, ତ ଏଇଠି ମୁଁ ଇଟଲି ଖଟା ଅଛି ତ ସେଇଥିପାଇଁ ମୁଁ ଲେମ୍ବୁ ଏଇଟା ୟୁଜ୍ କରୁନି। ତାପରେ ୟାକୁ ଗୋଳେଇ ଦେଇଛି ମୁଁ, ୟାକୁ ଗୋଟେ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଗୁଡ଼ାକ ପୁରା ଆହୁରି ସଫ୍ଟ ସଫ୍ଟ ହେଇଗଲାଣି। ତାପରେ ଏଗୁଡ଼ା ବହୁତ ପରଫେକ୍ଟ ବି ସିଝିଗଲାଣି। ତାପରେ ଚାରିଆଡ଼େ ଏଗୁଡ଼ାକ ଦେଖନ୍ତୁ ଭଲସେ ଭାଜି ହେଇଗଲାଣି, ଦେଖିଲେ ନା? ଏବେ ପକାଇ ନେବା ଅଳ୍ପ ଟିକେ ନାକୁ ଧନିଆ ପତ୍ର। ଧନିଆ ପତ୍ର ଥିଲେ ପକାନ୍ତୁ, ନହେଲେ ସ୍କିପ୍ ବି କରିପାରିବେ। ମୋ ପାଖରେ ଅଛି, ମୁଁ ପକାଇ ନେଇଛି ଧନିଆ ପତ୍ର। ଧନିଆ ପତ୍ର ପକାଇ ସାରିଲା ପରେ ୟାକୁ ଭଲସେ ଆଉ ଥରେ ଟିକେ ନାକୁ ଗୋଳେଇ ନେବା। ଗୋଳେଇକି ଗୋଟେ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଫାଇନାଲି ଉପମା ରେଡ଼ି ହେଇଗଲାଣି। କେମିତି ଲାଗୁଛି କ'ଣ କମେଣ୍ଟ ଜରିଆରେ ନିହାତି ଜଣେଇବେ। ଆଉ ଯଦି ଭଲ ଲାଗେ ତ ପ୍ଲିଜ୍ ଏଇଟାକୁ ରେସିପିଟାକୁ ନିହାତି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଭଲ ଲାଗିବ ଏଇଟା। କିନ୍ତୁ ରେସିପିଟା ପିଲାମାନଙ୍କ ଲଞ୍ଚ ବକ୍ସ ବି ଦେଇହେବ, ଟିଫିନ୍ ବି ଦେଇହେବ, ତାପରେ ଆମେ ବଡ଼ମାନେ ବି ଏଗୁଡ଼ାକୁ ଖାଇପାରିବୁ। ଖାସ୍ କରିକି ପିଲା ଗୁଡ଼ାକ, ଯେଉଁ ପିଲାମାନେ ଇଟଲି ଖାଇବା ପାଇଁ ପସନ୍ଦ କରନ୍ତିନି, ସେଇ ପିଲାମାନଙ୍କ ପାଇଁ ଏଇଟା ହେଉଛି ବହୁତ ହି ବଢ଼ିଆ ଲାଗିଥାଏ। ନିହାତି ଥରେ ଟ୍ରାଏ କରିକି ଦିଅନ୍ତୁ, ଦେଖିବେ ଛୁଆ ଗୁଡ଼ାକ ପୁରା ଚଟପଟା କରିକି ଖାଇଦେଇକି ଆସିବେ। ସ୍କୁଲରେ ଲଞ୍ଚ ବକ୍ସ ଜମା ବଳକା କରିକି ଆସିବେନି, ପୁରା ସରେଇକି ହିଁ ଆସିବେ।